ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ଅକ୍ଟୋବର ମାସରେ ବ୍ୟାଙ୍କ ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ ରହିବ। କାରଣ ଆସନ୍ତା ମାସରେ ଦଶହରା ଓ ଦୀପାବଳି ପରି ବଡ଼ ବଡ଼ ପର୍ବ ଆସୁଥିବା କାରଣରୁ ଅକ୍ଟୋବରରେ 11 ଦିନ ପର୍ଯ୍ୟନ୍ତ ବ୍ୟାଙ୍କର କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ସେଥିପାଇଁ ଆପଣଙ୍କୁ ନିଜ ବ୍ୟାଙ୍କ ସହ ଜଡ଼ିତ ସମସ୍ତ କାମ ଛୁଟି ହିସାବରେ ହିଁ କରିବାକୁ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା ଅକ୍ଟୋବର ମାସରେ କେଉଁ କେଉଁ ତାରିଖ ବ୍ୟାଙ୍କ ବନ୍ଦ ରହିବ। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତା ମାସର ଛୁଟିର ଆରମ୍ଭ ଅକ୍ଟୋବର 2 ବା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ। ଏହାପରେ 6 ତାରିଖ, 7 ତାରିଖ ଓ 8 ତାରିଖ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। 6 ତାରିଖ ରବିବାର, 7 ତାରିଖ ନବମୀ ଓ 8 ତାରିଖ ଦଶମୀ କାରଣରୁ ବ୍ୟାଙ୍କର ସମସ୍ତ କାର୍ଯ୍ୟ ବନ୍ଦ ରହିବ। ଏହାପରେ ମାସର ଦ୍ୱିତୀୟ ଶନିବାର ଅକ୍ଟୋବର 12 ତାରିଖ ବ୍ୟାଙ୍କ ବନ୍ଦ ରହିବ ଓ 13 ତାରିଖ ରବିବାର କାରଣରୁ ଛୁଟି ରହିବ। ସେହିପରି ମାସର ଶେଷରେ ମଧ୍ୟ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। 20 ଅକ୍ଟୋବର ରବିବାର ଛୁଟି, ତାପରେ 26 ଅକ୍ଟୋବରରେ ଚତୁର୍ଥ ଶନିବାର ଓ 27 ତାରିଖ ଦୀପାବଳି। ଏହା ସହିତ 28 ତାରିଖ ଓ 29 ତାରିଖ ଗୋବର୍ଦ୍ଧନ ପୂଜା ଓ ଭାଇଦୋଜା ପାଇଁ ବ୍ୟାଙ୍କ ବନ୍ଦ ରହିବ। ଆପଣମାନେ ଆରବିଆଇର ୱେବସାଇଟ୍ରେ ମଧ୍ୟ ଛୁଟିଗୁଡ଼ିକର ଲିଷ୍ଟ ଦେଖିପାରିବେ। ଏହା ସହିତ କହି ରଖୁଛୁ ଯେ ପ୍ରତି ରାଜ୍ୟରେ ବ୍ୟାଙ୍କଗୁଡ଼ିକ ଛୁଟି ଭିନ୍ନ ଭିନ୍ନ ତାରିଖରେ ପଡ଼ିଥାଏ। ଆସନ୍ତା ମାସର 11 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଏହା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ସେଥିପାଇଁ ଆପଣମାନଙ୍କୁ ନିଜ ବ୍ୟାଙ୍କକୁ ଯାଇ ସମସ୍ତ କାର୍ଯ୍ୟ ଛୁଟି ହିସାବରେ କରିନିଅନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।